11 ଦିନ ହେଲା କାଳବୈଶାଖୀରେ ଭାଙ୍ଗି ପଡ଼ିରହିଛି ଗଛ, ଯାତାୟାତ ବାଧାପ୍ରାପ୍ତ। ହୀରାଞ୍ଚଳ ପ୍ରଭାବରେ ରାସ୍ତା ଅବରୋଧ ହଟିଲା। ଚିପିଲିମା ଜଳବିଦ୍ୟୁତ୍ ପ୍ରକଳ୍ପ ଅଧୀନସ୍ଥ ଟିଜି ଟାଇପ୍ କଲୋନୀ ରାସ୍ତା ଉପରେ ଏକ ବିରାଟକାୟ ପୁରୁଣା ପିପଳ ଗଛ ଗତ 29 ତାରିଖରେ କାଳବୈଶାଖୀରେ ଭାଙ୍ଗିଯାଇ ପଡ଼ିରହିଛି। ତେବେ ଚିପିଲିମା ଜି ଟାଇପ୍ ଓ ଟିଜି କଲୋନୀ ତଥା ଶିବ ମନ୍ଦିର ଓ କରଟୁଳା ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଦୀର୍ଘ 11 ଦିନ ହେବ ପଡ଼ିରହିଛି। ତେବେ ଉକ୍ତ ଗଛଟି ପଡ଼ି ଟାଟା ପାୱାର ଦ୍ୱାରା ଟଣାଯାଇଥିବା ବିଦ୍ୟୁତ୍ କେବୁଲ ମଧ୍ୟ ଛିଣ୍ଡି ପଡ଼ି ରହିଛି। ଫଳରେ ଜନସାଧାରଣ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକାଶ ଥାଉ କି, ଏହି ଗଛଟି ଟାଟା ପାୱାର କେବୁଲରେ ପଡ଼ି କେବୁଲ ଛିଣ୍ଡି ଯାଇଛି। ଏବେ ରାସ୍ତାରୁ ଗଛ ହଟାଇବାକୁ ନେଇ ଟାଟା ପାୱାର ଓ ସିଏଚ୍ଇପି କର୍ତ୍ତୃପକ୍ଷ ପରସ୍ପର ମଧ୍ୟରେ ଦୋଷ ଲଦାଲଦି ହେଉଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏହି ବୃକ୍ଷଟି ଭାଙ୍ଗିବାର ପ୍ରାୟ 11 ଦିନ ବିତିଯାଇଥିଲେ ମଧ୍ୟ ଉଭୟ କର୍ତ୍ତୃପକ୍ଷ ଏହି ଗଛକୁ ରାସ୍ତାରୁ ହଟାଇବାକୁ କାହାର ନଜର ନାହିଁ। ଏନେଇ ଜନସାଧାରଣଙ୍କ ଗମନାଗମନରେ ଅନେକ ଅସୁବିଧା ସୃଷ୍ଟି ହେଉଥିଲେ ହେଁ ଉଭୟ ଟାଟା ପାୱାର ଓ ଚିପିଲିମା ଜଳବିଦ୍ୟୁତ୍ ପ୍ରକଳ୍ପ କର୍ତ୍ତୃପକ୍ଷ ଦୃଷ୍ଟି ନ ଦେବା ଲୋକଙ୍କୁ ବ୍ୟଥିତ କରିଥିବା ବେଳେ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ଏପରି ପରିସ୍ଥିତିରେ ବିଭାଗୀୟ ଅଧିକାରୀମାନଙ୍କ ଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚିପିଲିମା ଜଳବିଦ୍ୟୁତ୍ ପ୍ରକଳ୍ପ ମୁଖ୍ୟ ବି ରାମଶଙ୍କର ସୁବୁଦ୍ଧିଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଆଜି ଯେମିତି ହେଲେ ଗଛ କାଟି ରାସ୍ତା ଅବରୋଧକୁ ହଟାଯିବ ବୋଲି କହିଛନ୍ତି। ହେଲେ ହୀରାଞ୍ଚଳ ପ୍ରଭାବରେ ଅଳ୍ପ ସମୟ ମଧ୍ୟରେ ଇୟୁଟିଲିଟି ଏସ୍ଡିଓ ସୁଖଦେବ ବେହେରାଙ୍କ ତତ୍ତ୍ୱାବଧାନରେ କଟର ମେସିନ୍ ସାହାଯ୍ୟରେ ଗଛ କାଟି ରାସ୍ତା ଅବରୋଧ ହଟାଇବା ପ୍ରକ୍ରିୟା ଜାରି ରହିଥିବା ଜଣାପଡ଼ିଛି।
9 ଦିନ ହେଲାଣି ଏ ଗଛଟା ପଡ଼ିକି ରହିଛି। ଏ ବିଷୟରେ କାହାରି ବି ଧ୍ୟାନ ଆକର୍ଷଣ ହେଉନି। ଏହା ବହୁତ ଦୁଃଖ ଓ ପରିତାପର ବିଷୟ। ଆଉ ଓଏଚପିସି କର୍ତ୍ତୃପକ୍ଷ ଏ ବିଷୟରେ ବିଶେଷ ଧ୍ୟାନ ଦେବା କଥା, କାହିଁକି ଏଇଟା ପ୍ଲାଣ୍ଟ ଏରିଆ ଭିତରେ ପଡ଼ିଛି। ଲୋକମାନେ ବି ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଚ୍ଛା, ଏଇ ରାସ୍ତା ଦେଇ କୋଉ କୋଉ ଗାଁ ଲୋକ ବେଶୀ ଯା ଆସ କରୁଛନ୍ତି?
ଏଇଟା ବହୁତ ସର୍ଟକଟ୍ ରାସ୍ତା ଅଛି ଆମର କୋଟଲା ଗ୍ରାମକୁ ଯିବା ପାଇଁ, ମନ୍ଦିରକୁ ଯିବା ପାଇଁ, ଶିବ ମନ୍ଦିରକୁ। ଆଉ ଯେହେତୁ ସେଇଟା ଦୀର୍ଘ ଦିନ ହେଲା ପଡ଼ିକି ରହିଛି, ଏଇଥିପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଓଏଚପିସି କର୍ତ୍ତୃପକ୍ଷ ବିଶେଷ କରି ଏ ବିଷୟରେ ଟିକେ ଧ୍ୟାନ ଦେବା କଥା।
ଧନ୍ୟବାଦ।
ଚିପିଲିମାରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।